ଗଣତନ୍ତ୍ରର ଅନ୍ୟତମ ଶ୍ରେଷ୍ଠ ପର୍ବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରାରମ୍ଭିକ କାର୍ଯ୍ୟ। ପଞ୍ଚାୟତ ନିର୍ବାଚନ ଲାଗି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ସୋମବାରଠାରୁ ଆରମ୍ଭ ହୋଇଥିବା ବେଳେ ଆଜି ଦ୍ୱିତୀୟ ଦିନରେ ବେଗୁନିଆପଡ଼ା ବ୍ଲକରେ ଜାରି ରହିଛି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ବେଗୁନିଆପଡ଼ା ବ୍ଲକରେ ସରପଞ୍ଚ ପଦବୀ ପାଇଁ ସାଙ୍କୁଡ଼ା ପଞ୍ଚାୟତରୁ ଜଣେ ପ୍ରାର୍ଥୀ ନାମାଙ୍କନ ଭରିଥିବା ବେଳେ ତାଳସର ପଞ୍ଚାୟତରୁ ଜଣେ ସମିତି ସଭ୍ୟ ପାଇଁ, ୱାର୍ଡ ସଭ୍ୟ ପାଇଁ ବ୍ଲକରୁ 16 ଜଣ ପ୍ରାର୍ଥୀ ନାମାଙ୍କନ ଭରିଥିବା ବେଳେ ବେଗୁନିଆପଡ଼ାରୁ ଜଣେ, ଚିଙ୍ଗୁଡ଼ିଖୋଲରୁ ଜଣେ, କେ ବରିଡ଼ାରୁ 2 ଜଣ, ଖଣ୍ଡିଆନଈରୁ 4 ଜଣ, ମର୍ଦକୋଟରୁ 4 ଜଣ, ମର୍ଦନାଇକରୁ 3 ଏବଂ ଫାଶୀ ପଞ୍ଚାୟତରୁ ଜଣେ ପ୍ରାର୍ଥୀ ୱାର୍ଡ ସଭ୍ୟ ପାଇଁ ନାମାଙ୍କନ ଦାଖଲ କରିଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ନିର୍ବାଚନ କମିଶନ ଜାରି କରିଥିବା ମାର୍ଗଦର୍ଶିକା ଅନୁଯାୟୀ ପ୍ରାର୍ଥୀମାନେ ନିରାଡମ୍ବର ଭାବରେ ପ୍ରାର୍ଥୀପତ୍ର ଦାଖଲ କରାଯାଇଥିବା ଦେଖାଯାଇଥିଲା। ତେବେ ଗତକାଲି ୱାର୍ଡ ସଭ୍ୟ ପାଇଁ ବ୍ଲକରେ ମୋଟ 7 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିବା ବେଳେ ଆସନ୍ତା 21 ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି। 22ରେ ଯାଞ୍ଚ, 23ରେ ନାମାଙ୍କନ ପତ୍ର ପ୍ରତ୍ୟାହାର, 24ରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ସହ ବେଗୁନିଆପଡ଼ା ବ୍ଲକରେ ଫେବୃଆରୀ 24 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।